ମୋ ମା ଭଳିଆ କେତେ ଛୁଆ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଶାନ୍ତିରେ ମରିବ।
ହଁ, ଯାଉଛି।
ଯିବିନି, କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ମୁଁ ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ବସା ଦେଇକି ଗଲେ ମୋ ଆତ୍ମାଟା ଆରପାରିରେ ଶାନ୍ତି ପାଇବ।
ଏ ମା, ତୁ ସେମିତି କାହିଁକି କହୁଛୁ କହିଲୁ?
ଯିବିନି।
ମୁଁ ସହିପାରିବିନି ମା, ମୋ ଛାତି ଫାଟିଯିବ।
ମୁଁ ଯିବିନି।
ଏ ମା, ଏ ଥରେ ସେ ରାକ୍ଷସମାନଙ୍କର ଅତ୍ୟାଚାର ତ କେତେ ଦିନ ସହିବ ଆ? ସେ ରାକ୍ଷସମାନେ ତତେ ଶାନ୍ତିରେ ବଞ୍ଚିବାକୁ ଦେବେନି, ମାରିଦେବେ ତତେ। ଆଉ ତୁ ମରିଗଲେ ମୁଁ କଣ ବଞ୍ଚିପାରିବି? ନା, ତୁ ବଞ୍ଚିବୁ, ଆହୁରି ଅନେକ ଦିନ ବଞ୍ଚିବୁ। ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ ମା। ଆରେ ମୋ ମା ଭଳି ତମେ ବି ଅବୁଝା ହଉଛ। ତମେ କଣ ଭାବୁଛ ମା ତୁମକୁ ଭଲ? ସେ ରାକ୍ଷସମାନଙ୍କ ଠାରୁ ମୋ ମାକୁ ବଞ୍ଚେଇବା ପାଇଁ ମୋ ମା ବୃଦ୍ଧାଶ୍ରମକୁ ଯିବ। ମୋ ମା ସେଇଠି ଭଲରେ ରହିବ, ଠିକ ଅଛି? ଚାଲ, ମୁଁ ତତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି। ତୋର ଆଉ କିଛି ଅସୁବିଧା ହବନି, ଦେଖିବୁ ତୁ କେତେ ଭଲରେ ରହିବୁ। ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ, ଚାଲ ମା, ଆରେ ଚାଲ।
ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି। ଯଦି ପାରୁଛୁ ତୁ ନିଜେ ମୋ ତଣ୍ଟି ଚିପି ମତେ ମାରିଦେ। ହେଲେ ମୁଁ ତତେ ଛାଡ଼ି କୁଆଡ଼େ ଯିବିନି ରେ। ଏଇଠି ରହିବି। ଏଇଠି ରହିଲେ କିଛି ନହେଲେ